ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ଆମେ କେତେ ଦିନ ପରେ ଟିକେ ବାଲେଶ୍ୱର ବୁଲିବା ପାଇଁ ଯାଇଥିଲେ। ତ ସେଠି ବାଲେଶ୍ୱର ଏକ୍ସପୋ ବି ବସିଥିଲା, ଭାବିଲା ଯାଇକି ଟିକେ ବୁଲି ଆସିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବସିଛି ମେଳା। କରିନେଇଥାଏ ଭିଡ଼ିଓ, ଫଟୋ ଭିଡ଼ିଓ ଛାଡ଼ିନେ ଛାଡ଼ିବି ନା। ଦେଖିପାରୁଥିବେ, ଆମେ ଏବେ ମେଳା ଭିତରେ ପଶିଗଲେଣି। ତ ସେଠି ଫଟୋ ଉଠିବା ପାଇଁ କେତେ ସୁନ୍ଦର ଜାଗା ଅଛି। ତାପରେ ଏଠି ଦୋଳି ବି ଅଛି, ମାନେ କେତେ ସୁନ୍ଦର ରଖାହେଇଛି, ଫଟୋ ଉଠୁଛନ୍ତି ଯାଇକି ଲୋକମାନେ ବସିକି। ତ ତାପରେ ଦେଖିପାରୁଥିବେ ହେଉଛି ବୁଲେଟ୍ ହେଉଛି ଠିଆ ହେଇଛି। ତ ଆମେ ଚାଲୁ ସେଠି ଟିକେ ଫଟୋ ଉଠିବା ପାଇଁ। ତ ଏଠି କେତେ ସାରା ବି ବାଇକ୍, କେତେ ସାରା ବି କାର୍ ଏକା ଆସିଛି। ତ ବହୁତ କିଛି ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଭିତରୁ ଭିତରକୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସବୁ ଆସିଛି। ତ ଫ୍ରେଣ୍ଡ, ବୁଲେଟ୍ ଦେଖିବୁ ପୁଣି ଆମେ ଫଟୋ ଉଠିବୁନୁ? ଆମେ ପୁରା ଫଟୋ ଉଠିବା ପାଇଁ ପାଗଳ। ଫ୍ରେଣ୍ଡ, ଯେହେତୁ ହେଉଛି ମାନେ ଫାଷ୍ଟ ଆଜି ହେଉଛି ଷ୍ଟାର୍ଟ ହେଲା ମେଳା, ତ ସେଇ ପାଇଁ ଲାଇଟ୍ ଫାଇଟ୍ ସବୁ ଠିକ୍ କରାହେଉଛି ସେଠି, ଦେଖିପାରୁଥିବେ। ତାପରେ ଆମେ ମେଳା ଭିତରକୁ, ମାନେ ଭିତରକୁ କ'ଣ, ସେଇଠି ସବୁ ଦୋକାନ ଏକା ବସିଛି। ତ ଦେଖିପାରୁଥିବେ କେତେ ସାରା ମାନେ ଜିନିଷ ଏଠି, ଗାର୍ଡ଼ର, କ୍ଲଚର, ମାନେ ବହୁତ ସାରା। ତ ଆମେ ଏମିତି ଗୋଟେ ଗୋଟେ ଦୋକାନକୁ ଯାଇକି ଦେଖୁଥାଏ। ତ ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ତ ବାଲେଶ୍ୱରରେ ITI ପଡ଼ିଆରେ ଏକ୍ସପୋ ବସିଛି, ଆପଣମାନେ ଯାଇକି ଦେଖିପାରିବେ। 21ରୁ 26 ତାରିଖ ଯାଏଁ ବସିବ, ତ ଆପଣମାନେ ଯାଇକି ଦେଖିପାରିବେ। ତାପରେ ହେଉଛି ଆମେ ଚାଲୁ ଟିକେ କସ୍ମେଟିକ୍ ଜିନିଷ ଆଣିବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଟେଡ଼ିଟା ଅଛି। ତ ତାପରେ ଫାଇନାଲି ମୋ ଦିଦି ତ ଶାଢ଼ୀ ପାଗଳ, ତ ଶାଢ଼ୀ ସେ ଦେଖିନେଇକି ଆମେ ଚାଲିଲୁ ଶାଢ଼ୀ କିଣିବା ପାଇଁ। ତ ଦେଖନ୍ତୁ, ଏଠି ମାନେ 250 ଟଙ୍କାରେ ଶାଢ଼ୀ ଦେଉଛନ୍ତି, ମାନେ ସୁରଟରୁ ଆସିଛନ୍ତି। ଏତେ ସୁନ୍ଦର ଶାଢ଼ୀ, ଆପଣ ଇମାଜିନ୍ କରିବେନି। ଆମେ ତିନିଟା ଶାଢ଼ୀ ଆଣିଲୁ। ତ ଆପଣମାନେ ଦେଖନ୍ତୁ ସେଠି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆମେ ଯେହେତୁ ଆଣିଛୁ ନା ସେଠୁ, ଆପଣମାନେ ବି ଦେଖନ୍ତୁ। ଆପଣ ଯଦି ଚାହୁଁଥିବେ ସେଠୁ ଆଣିବା ପାଇଁ, ଏଇ ଭାଇଙ୍କ ପାଖକୁ ଯିବେ। ମାନେ ବହୁତ ଭଲ ଶାଢ଼ୀ ଆଉ ବହୁତ ଭଲ ପ୍ରାଇସ୍ରେ ବି ମାନେ ଆପଣମାନେ ପାଇପାରିବେ। ତ ମୋ ଦିଦି ତ ନାହିଁ ବାଛିବାରେ ଲାଗି ପଡ଼ିଲାଣି। ତ ଦେଖିବା ଚାଲନ୍ତୁ ସେ କେତେଟା ଶାଢ଼ୀ ଆଣୁଛି ଆଉ କେମିତି ଆଣୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଭିଡ଼ ଆଉ ଏତେ କମ୍ ପ୍ରାଇସ୍ରେ, ମାନେ ଆପଣ ଇମାଜିନ୍ ବି କରିପାରିବେନି ଏତେ ସୁନ୍ଦର ଶାଢ଼ୀ। ତ ମାନେ ଇଚ୍ଛା ହେଉଥିଲା ଯେମିତି ସବୁ ଶାଢ଼ୀ ଗୁଡ଼ା ନେଇ ଆସିବା ପାଇଁ, ବାକି ସେତେ ପଇସା ତ ଆମେ ନେଇକି ଯାଇନଥିଲୁ। ତ ଜଷ୍ଟ ଆମେ ଏମିତି ବୁଲିବା ପାଇଁ ଯାଇଥିଲୁ। ତ ଦେଖନ୍ତୁ, ଆମେ ବି ଆଣିଛୁ ଶାଢ଼ୀ, ଆପଣମାନେ ବି ଦେଖନ୍ତୁ। ଆପଣମାନେ ବି ଯଦି ଯାଉଛନ୍ତି ବି ବୁଲିବା ପାଇଁ, ଯେହେତୁ ଏମାନେ ବିଜନେସ୍ ପ୍ରପୋଜାଲ୍ ଆସନ୍ତି, ତ ହେଉଛି ସେଇ ପାଇଁ ମାନେ ସୁରଟରୁ ଆସିଛନ୍ତି ସେମାନେ। ସେ ଭାଇ ବି ବହୁତ। ତ ଫାଇନାଲି ମୋ ଦିଦି ଏଇ ତିନିଟା ଶାଢ଼ୀ ଆଣିଲା। ତ ଆପଣମାନଙ୍କୁ ଶାଢ଼ୀ ଗୁଡ଼ା କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଯଦି ଆପଣମାନେ ବି ମେଳା ବୁଲିବା ପାଇଁ ଯାଇଛନ୍ତି, ତାହେଲେ ନିହାତି ସେଠୁ ଶାଢ଼ୀ କିଣିବେ। ତ ଆମେ ଚାଲିଲୁ ପୁଣି ଅଲଗା ଦୋକାନକୁ, ମାନେ ଯେହେତୁ ଏତେ ସମୟ ବୁଲି ବୁଲି ଭୋକ ଲାଗିଲାଣି, ତ ଆମେ ବି ଚାଲିଲୁ କିଛି ନୂଆ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ମାନେ ଖାଇବା ଜିନିଷ ବସିଛି।
ନୟାଗଡ଼ ସ୍ପେଶାଲ ଛେନାପୋଡ଼।
ଖାଇବୁନି ଚା ଖାଇବୁ?
ନୟାଗଡ଼ ସ୍ପେଶାଲ ଛେନାପୋଡ଼।
ଆଖି କିସ ହେଇଯିବେ। ତ ଫ୍ରେଣ୍ଡସ୍, ଏବେ ଆସିଗଲା ମୋ ଡ୍ରିମ୍ ଗାଡ଼ି। ତ ଭଗବାନ କେବେ ଆଶୀର୍ବାଦ କରିବେ, ତାହେଲେ ମୁଁ ମାନେ ଭବିଷ୍ୟତରେ ଏଇଟା ଆଣିପାରିବି କି ନାହିଁ ମୁଁ ବି ଜାଣିନି। ଯଦି ଆପଣମାନେ ସପୋର୍ଟ କରିବେ, ତ ମୁଁ ନିହାତି ଏଇଟା ଆଣିପାରିବି। ତ ମାନେ ଦେଖିକି ମାନେ କ'ଣ କହିବି ଆପଣମାନଙ୍କୁ, ଗୋଟେ ଡ୍ରିମ୍ ଯଦି ଫୁଲଫିଲ୍ ନ ହୁଏ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ତ ଜାଣିପାରୁଥିବେ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ମାନେ ପାଇକି ହିଁ ମୁଁ କିଛି ଆଣିପାରିବି। ତ କ'ଣ କହିବି ଆଉ ଆପଣମାନଙ୍କୁ, ଆପଣମାନେ ବୁଝି ହିଁ ପାରୁଥିବେ ଆପଣମାନଙ୍କ ଡ୍ରିମ୍ ଯଦି ଫୁଲଫିଲ୍ ହୁଏ ଆପଣମାନଙ୍କୁ କେମିତି ଲାଗିବ। ତ ସେଠି ଯାହା ବି କିଛି ହଉ, ତାପରେ ଆମେ ବହୁତ ସାରା ଆଉ ବି ବାଇକ୍ ଆସିଥିଲା, ସ୍କୁଟି ଆସିଥିଲା। ତ ଆମକୁ ବହୁତ ଜୋର ଭୋକ ଲାଗିଲାଣି, ତ ଆମେ ଚାଲିଲୁ ଫାଷ୍ଟଫୁଡ଼୍ ଆଡ଼କୁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ କ'ଣ କ'ଣ ସବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏକ୍ସପୋରେ ଏବେ ବୁଲୁଛୁ। ତ କେତେ ସାରା ଜିନିଷ ବସିଛି, ଆହୁରି ଦୋକାନ ବି ବସି ନାହିଁ, ବସି ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ। ଏଗୁଡ଼ା ମାଟିରେ ସବୁ ତିଆରି ହେଇଛି, କେତେ ସୁନ୍ଦର ଦେଖିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଚଢ଼େଇ ବସା ଗୁଡ଼ା ହେଇଛି। ତ ଆପଣମାନେ ଦେଖି ଚାଲନ୍ତୁ।
ଠାକୁର ଆଉ ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏବେ ଆମେ ଖାଇବା ଏଣ୍ଟ୍ରି କଲୁ, ଦେଖିପାରୁଥିବେ ଏପଟର ମୋମୋ।
ଷ୍ଟାର୍ଟ ବି ହେଇନି।
ତ ବାମ୍ବୋ ଚିକେନ୍ ଷ୍ଟାର୍ଟ ହେଇନି ତ କ'ଣ ଖାଇବୁ କ'ଣ କହୁଛୁ? ସେଠି ମୋମୋସ୍ ଅଛି, ଦେଖିପାରୁଥିବେ। ତାପରେ ଏଠି ଚାଉମିନ ନାହିଁ, ତିଆରି ହେଇଗଲାନି।
Bamboo chicken half plate 100।
Chowmein ଦେଖିପାରୁଥିବେ କେମିତି ତିଆରି ହେଉଛି। ଖାଟୁଙ୍ଗା ଚ। ତ ଆମେ ଏବେ ଆସିଲୁ ଏଗ୍ କୁଲଫି ଖାଇବା ପାଇଁ। ଷ୍ଟାର୍ଟ ବି ହେଇନାହିଁ। ଆମେ ଦୁଇଟା କେମିତି ବୁଲୁଛେ ଦେଖିପାରୁଥିବେ। ବୁଲି ବୁଲି ଆମ ହାଲତ ଖରାପ ହେଲାଣି, କିନ୍ତୁ କେଆଡ଼େ ଖାଇବାନି। ଏଠି ଗୋଟେ ଜାଗାରେ ଖାଲି ଚାଉମିନ ହେଇଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଲଙ୍କା ଚପ୍।
ସାଇଡ଼୍ରେ।
ଏଠି ଲଙ୍କା ଅଛି, ଲଙ୍କା ଚପ୍, ମସରୁମ୍ ଚିଲି ଯଦି ଖାଇବା ପାଇଁ ଚାହୁଁଛନ୍ତି, ପନିର ଷ୍ଟିକ୍ ଖାଇବା ପାଇଁ ଚାହୁଁଛନ୍ତି, ସବୁ କିଛି ମିଳିବ ଏଠି। କିନ୍ତୁ ଆମେ ଏଠୁ ଖାଇବାନି। ଆମେ ଖାଇବୁ କ'ଣ ଖାଇବୁ? କିଛି ଆମେ ଖାଇପାରିବୁନୁ। ଚାଲନ୍ତୁ ଗୋଟେ ଏଗ୍ ରୋଲ୍ ଖାଇବୁ। ଏଟା କିଅଣଟା ହେଉଛି ରେ?
ସୁପ୍ ଏଗୁଡ଼ା ମଞ୍ଚୁରିଆନ୍।
ଆମେ ଏମିତି ଘୁରି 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 ଲାଷ୍ଟ କିଛି ଖାଇପାରିବାନି, ଘରକୁ ପଳେଇଯିବା। ଦେଖି
ମୁଁ ଜାଣେ।
ଲୋକ ସବୁ ଖାଉଛନ୍ତି, ଆମେ କିଛି ଖାଉନେ, ଖାଲି ଘୁରୁଛେ, ଭିଡ଼ିଓ କରୁଛେ। ଲୋକ ତାୱା ବି ବସିଛନ୍ତି, କିଛି ପକେଇ ବି ନାହାନ୍ତି। ଆମେ ସେଇଗୁଡ଼ା ବି ଭିଡ଼ିଓ କରୁଛେ ସବୁ। ଯଦି ଆପଣମାନଙ୍କୁ ଦେଖିବାର ଅଛି ନା, ଦେଖିକି ଚାଲନ୍ତୁ। ଏଠି କିନ୍ତୁ ଖାଇବେନି, ମୋତେ ଦେଖିଲାକୁ ହିଁ ଟିକେ ଲାଗୁଛି। ଏମିତି ଘୁରି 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 ଲାଷ୍ଟ ଆମେ ଘର ଧରିକି ଯିବା। ଚାଲନ୍ତୁ, ଏଇଠି ଗୋଟେ ଭେଲପୁରୀ ଏକା ଅଛି, ଏଠି ଖାଇତେ ଇଚ୍ଛା ନାହିଁ।
ମୁଁ ଭେଲପୁରୀ।
କୃଷ୍ଣା ଚାଟ୍, କିନ୍ତୁ ଆମେ କିନ୍ତୁ ରାଧା ହେଇକି ବୁଲୁଛି, କିଛି ଖାଇବାନି। ଗୋଟେ ଆଇସ୍କ୍ରିମ୍ ଖାଇଛେ। ଏସବୁ ଆଇସ୍କ୍ରିମ୍, ଶୀତର ଆଇସ୍କ୍ରିମ୍ ଖାଇନେ ପୁରା ତଣ୍ଟି ଆମର ଫିଟିବାନି। ଘୁରି ଘୁରି ସେଠି। ତ ଆମେ ଏବେ ଆସିଲୁ ଏଗ କୁଲଫି ଖାଇବା ପାଇଁ। ଏଠି ଟୋକନ ନେଇକି ଯିବୁ। ଦେଖିପାରୁଥିବେ ନୂଆ ଷ୍ଟାଇଲ୍, ସେଠି କେମିତି ତିଆରି ହୁଏ, ଚାଲନ୍ତୁ ଦେଖିବା।
ଜରା ଖାଅ କୁଲି।
ଅଣ୍ଡା ନାଇଁ ଦେଇ ସାରିଲେଣି।
হ্যাঁ, କିସ ନେବ?
ତାପରେ ଅଏଲ୍ ଦେଉଛନ୍ତି।
ହଁ। ନେଇଯାଅ, ଦୁଇ ପ୍ୟାକେଟ୍ ନେଇଯାଅ।
ଏଥିରେ କ'ଣ କ'ଣ ପଡ଼ିବ କି?
ଏଥିରେ ଖାଲି ଅଣ୍ଡା।
ତ ମୋ ଦିଦି ଟୋକନ ନେଇକି ଆସିଗଲା, ସେ ତା ଭିତରେ ଏବେ ପକେଇଛନ୍ତି।
ପକେଇଦେମି, ଏଇଟା ହଜିଦେଲେ ତ କିଛି ନାହିଁ।
ସେଇଟା ତାଙ୍କୁ ଦେଇତେ ପଡ଼ିବ। ତ ତା ଭିତରେ ହେଉଛି, ଦେଖିପାରୁଥିବେ।
କୋଉ ପ୍ରୋସେସରେ ହଉଛି?
ତ ଏବେ ହେଇଗଲାଣି ନା, ଫୁଲ୍ ବି ହେଇନାହିଁ।
ଚିକେନ ଚାଉମିନ କେତେ ଟଙ୍କା କି?
ତ ଫାଇନାଲି ଏତେ ବୁଲି ବୁଲିକି ଆମେ ଗୋଟେ ଦୋକାନରେ ପହଞ୍ଚିଛେ ଆସିକି। ସେଟା ବି ପ୍ରୋସେସିଂ अभी तक हुआ नहीं, चालू है। କେମିତି ତା ଭିତରେ ହେଉଛି ଦେଖନ୍ତୁ। ଫୁଟ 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 ବଡ଼ ଡାକୁଛି। ଏଇଟା ତାର ହେଇଗଲାଣି ନା ହେଇନି କେଜାଣି, ମୁଁ କିଛି ବୁଝା ପଡ଼ୁନି ନା। ଫୁଟ ଫୁଟ।
ହଉଛି ହଉଛି।
ଏଇଟା ଦେଖିପାରୁଥିବେ ଚିକେନ ସୁପ୍।
ମୋବାଇଲ।
ଏଠି ମୁଢ଼ି ଚିକେନ ବି ମିଳୁଛି, ଦେଖିପାରୁଥିବେ ସେ କେମିତି ଦଉଛନ୍ତି।
ଜଲ୍ଦି ଜଲ୍ଦି ଆସି ଆମ ପାଖରେ ପାଉଛନ୍ତି।
ଏବେ ଚିକେନ ଦେବେ, ଚିକେନ।
ଅଫର ଚାଲିଛି, ଅଫର ଅଫର।
ରେଡି ହେଇଗଲା ମୁଢ଼ି ଚିକେନ। ତ ଦେଖିପାରୁଥିବେ କେମିତି ସେ ଉପରକୁ ଉଠିଲା, ହେଇଗଲା ବୋଲି।
ଭିଡ଼ିଓ କଣ୍ଟିନ୍ୟୁ କର।
ଏବେ
ଫାଇନାଲି ହେଇଛି।
ଫାଇନାଲି ଯେତେବେଳେ ହେଲା ଆଉ।
ଅପେକ୍ଷାର ଅନ୍ତ ଘଟେଇ ଫାଇନାଲି।
ଏ ଆମେ କିଛି କରିପାରିବାନି, ଭାଙ୍ଗି ରହିଯିବ। ନିଅନ୍ତୁ, ଆପଣଙ୍କ ଗୋଟେ ଅଛି କି?
ନା ନା ନା।
ରହ, ସେଠି ଦେଖ ଦେଖ।
ମୋ ହାତ ପୋଡ଼ିଗଲା।
ଘଣ୍ଟା ରହିଲାଣି। ସେପଟିକି ଯା ଚା। ବାମ୍ବୋ ଚିକେନ ନାହିଁ।
ବାଲେଶ୍ଵର ଚିକେନ ପତର ପୋଡ଼ା ବେ, ଚିକେନ ପତର ପୋଡ଼ା।
କାହିଁକି? ହଉ, ରଖିଦେ।
ଚିକେନ ପତ୍ର ପୋଡ଼ା। ତ ଏଇଠି ମାନେ କେତେ ସାରା ମାନେ ଫାଷ୍ଟ ଫୁଡ଼ ଦୋକାନ ଦେଖିପାରୁଥିବେ। କେଇଠି କିଛି ଖାବୁ ଏଇଠି?
ମାଛ ଆଞ୍ଜେଳା ବରା କିଛି ହେଇ।
ଚିଲି ଚପ୍ ଅଛି ଏଇଟା। ତ ଫ୍ରେଣ୍ଡସ୍, ଏଇଠି ମେଳାରୁ ଆମେ ବୁଲି ସାରିକି ବାହାରକୁ ଆସିକି ଦେଖିଲା ବେଳକୁ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ପେଟ ପାଇଁ ଲୋକ କେତେ କଷ୍ଟ କରୁଛନ୍ତି। ମାନେ ଦୁଇଟା ଖାଇକି ଭଲରେ ରହିବା ପାଇଁ ଲୋକ କେତେ କିସ କଷ୍ଟ କରୁଛନ୍ତି। ତ ମୋତେ ଆଉ ଭଲ ବି ଲାଗିଲାନି ସେଠୁ, ସେଥିପାଇଁ ପଳେଇ ଆସିଲେ ଆମେ। ଏଠି ଫଟୋ ଉଠିବା ଚାଲୁନୁ। ଆଇଲୋ ବାଲେଶ୍ଵର ଗଲେ।
କାମ ଇଏ ବୋଧେ ଆଜି ଘରକୁ ଯିବନି, ମୁଁ ଯାହା ଭାବୁଛି।
ଏକ୍ସପୋରୁ ଆମେ ବୁଲିକି ପଳେଇ ଆସିଲୁ। ନନା ହୋଟେଲ, ନନା ହୋଟେଲ, ନନା ହୋଟେଲ।
କୋଉଠି? କାହିଁକି?
ତ ଏବେ ଆମେ ଖାଇବୁ ଏଠି କ'ଣ? Chicken chowmein. ମୋ ଦିଦି ଏତେ ବିରକ୍ତି ହେଲାଣି ଯେ।
ଏଇଟା ସବୁ ଖୋଲି ପକେଇବି, ଏଇଟା ମତେ ଆଉ ବିରକ୍ତି ଆସିଯାଇଛି।
ହଉ, ତୁ ତୋ ଗୋଡ଼ଟା ଦେଖା, ତାପରେ ମୁଁ ମୋ ଗୋଡ଼ ଦେଖୁଛି। ହେଲା କି ଅବସ୍ଥା ହେଇଯିବ ମୋ ଗୋଡ଼। ଦେଖିଆ ଦେଖି। ତୁ ତ କାଢି ସାରିଲୁଣି ଥରେ କେନ୍ଦ୍ର, ମୁଁ ତ କାଢି ନାହିଁ। ଓ ଭାଇ, ପୁରା ଗୋଡ଼କୁ ଚାହିଁ ହେବନି। ମାମା, ଗୋଡ଼ ଫୁଲିଗଲାଣି ନାହିଁ?
ମୋର ଯେତେ ଆମେ ସଂସ୍କାର ଦେ ମଜା।
ଏଇଟା ଦେଖିଆ। ଆଉ ପିନ୍ଧିବିନି ସବୁ, ମୁଁ କାଢି ଦେଇଛି, ପିନ୍ଧିବି।
କାଢି ଦେଇଛି ଏଇଠି ପାଉଡର।
ଆଉ କିଏ? ତ ଆମେ ହାଲିଆ ହେଇଗଲୁଣି ଚାଲି ଚାଲି। ମୋ ଦିଦି ଆଗରୁ କେମିତି ଚାଲି ଯାଉ। ଦିନ ହେଲାନି, ସରି, ରାତି ହେଲାନି, 7 ନୁହେଁ, 6ଟା। ଆମେ ଦୁଇଟା ହତାଶିଆରକୁ ଚାଲିଛେ। କେମିତି ଲାଗୁଛି ଚାଲିକି ତମକୁ? ମଜା ଆସୁଛି ନା? ମର୍ଣ୍ଣିଂ ୱାକ୍ ହେଇଗଲା ଆଉ। ନା ନା, ଏଇ ନାଇଟ୍ ୱାକ୍। ତ ଆମେ ଏବେ ଅଛୁ ବାଲେଶ୍ଵର
କଲେଜ ଲାଇନ୍।
ଆଜିରେ ଆମେ ଯାଇପାରିବୁନି, ନାଗୁନି ଆମ ପାଇଁ। ବସ୍ ଷ୍ଟାଣ୍ଡ ଯାଇ ଆମେ ଚାଲିକି ଯିବୁ। ଯେଉଁମାନେ ଚାଲିକି ଯାଇଥିବେ ସେମାନେ ଠିକ୍ ଜାଣିପାରିବେ କେମିତି କଷ୍ଟ ହୁଏ।
ଆମେ ଆଇଟିଆଇରୁ ଆସିଲେଣି।
ଆମକୁ କମ୍ ଭାବିବେନି, ଆମେ ଉଡ଼ି ଚାଲିବୁ ପୁରା। ତ ଏଠି ଦେଖନ୍ତୁ ଟ୍ରାଫିକ୍ କେମିତି।
College line.
ଦେଖିପାରୁଥିବେ କେତେ ଟ୍ରାଫିକ୍, ବାକି ଆମେ ଚାଲୁଛୁ। ଗାଡ଼ି ବାଲା ମାନଙ୍କର ମାନେ ଚାଲିବା ଆଉ ଗାଡ଼ି ମାନଙ୍କର ଏଇ ଫରକ। ଆମେ ଚାଲିକି ପଳେଇବୁ, ସେମାନେ ୱେଟ୍ କରିବେ, ୱେଟ୍।
ହଉ, ରଖିଡ଼ି।
ଚାଲନ୍ତୁ, ଫାଷ୍ଟ ବସ୍ ଷ୍ଟାଣ୍ଡ ପହଞ୍ଚିବା, ବସ୍ ଅଛି ନା ନାହିଁ ଦେଖିବା, ତାପରେ ଯିବା ଆଉ। ତ ଏଇଠି ଦେଖିପାରୁଥିବେ FM ଗୋଲେଇ ପାଖରେ କେତେ ସୁନ୍ଦର ଏଇଟା ଗୋଟେ। ଆପଣମାନେ ତ ଦେଖିଥିବେ, ବାକି ଆପଣମାନଙ୍କୁ ଆଉ ଥରେ ମୁଁ ଦେଖିଦେଉଛି କେତେ ସୁନ୍ଦର ଦେଖିବ। ନାଇଟ୍ ଭ୍ୟୁଟା ଗୋଟେ ମସ୍ତ ଆସେ। ଆଉ ବାଲେଶ୍ଵର, ବାଏ ବାଏ ବାଲେଶ୍ଵର।